ଅମାନିଆଙ୍କ ଗାଡ଼ି ଜବତ କଲା କେନ୍ଦୁଝର ଟାଉନ ଥାନା ପୋଲିସ। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ହେଲେ କିଛି ଅମାନିଆ ନିୟମ ଭାଙ୍ଗି ବାହାରେ ବୁଲୁଛନ୍ତି। କେନ୍ଦୁଝର କୃଷକ ବଜାର ପରିସରରେ ଅମାନିଆଙ୍କ ଭିଡ଼ ଜମିଥିବା ବେଳେ ଅତର୍କିତ ଚଢ଼ଉ କରି ଗାଡ଼ି ଜବତ କରାଯାଇଛି।
ଏଇ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ପୁଣି ଲକଡାଉନରେ ଆମେ ବ୍ୟାପକ ଚେକିଂ ଚଲେଇଛୁ। ସବୁ ଛକମାନଙ୍କରେ ପୋଲିସ ଚେକିଂ ଚାଲିଛି। ଆଉ ଯେଉଁମାନେ ଏଇ ସପ୍ତାହାନ୍ତ ପରେ ଅମାନିଆ ହେଇକିରି ବାଇକ୍, ମୋଟର ସାଇକେଲ ଧରିକିରି ବାହାରୁଛନ୍ତି, ତାଙ୍କର ମୋଟର ସାଇକେଲ ଗୁଡ଼ା ଜବତ କରାଯାଉଛି।
2 ଦିନ ତଳେ ତ ପରିବା ନଥିଲା ଟୋଟାଲି, ବହୁତ ଇଏରେ ଥିଲୁ। ଆଜି ପରିବା ଖୋଲିଲା ପରେ ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଲୋକମାନେ ମାସ୍କ ଫାସ୍କ ପିନ୍ଧି ପରିବା ସବୁ ନେଉଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଏଇ ଯେଉଁ ରସ୍ ଫସ୍ ହେଉଥିଲା, ଆଜି ପୋଲିସ ବି କଷ୍ଟଡ଼ିରେ ଅଛନ୍ତି, ତେଣୁ ଠିକ୍ଠାକ୍ ଚାଲିଛି।